Friends, good morning. ସକାଳୁ ସକାଳୁ ଦେଖିପାରୁଥିବେ, ଆଜି ଖାଇବା ନେଇକି ମୁଁ ବସିଯାଇଛି ଇଟିଲି ପିଠା, ତା ସହିତ ମଟର ଆଳୁ ତରକାରୀ। ତ ବୀର ପାଇଁ ବନେଇଥିଲି ଟିଫିନ୍, ତ ସେ ନେଇକି ପଳେଇଲା। ତ ମୁଁ ବି ସବୁ କାମ ଦାମ ସାରିକି ଆସିଯାଇଛି ଏବେ ଜଳଖିଆ ଖାଇବା ପାଇଁ, କାହିଁକିନା ମୋତେ ସକାଳୁ ସକାଳୁ ଆଜି ବହୁତ ଜୋରସେ ଭୋକ ଲାଗିଲା। ତ ମୋତେ ତ ଇଟିଲି ପିଠା ବହୁତ ପସନ୍ଦ, ତ ମୁଁ ବି ଆସିଯାଇଛି ଖାଇବା ପାଇଁ। ଆଉ ଏଇଠି ମାନେ ତରକାରୀ ବି ଗରମ ଅଛି। ମୋତେ ଗରମ ତରକାରୀ ପିଠା ଖାଇବାକୁ ଭଲ ଲାଗେ, ତ ମୁଁ ଏବେ ଖାଉଛି। ଖା ପିଆ ସରିଲା ପରେ ଆଉ ଯାହା ସବୁ କାମ ଅଛି ହେବ। ଜଳଖିଆ ଖାଇଦେଇକି ମୁଁ ଏବେ ଆସିଯାଇଛି ଆମର ସାଧା କିଚେନ୍କୁ। ତ ଏଇଠି ହେବ ଟିକେ ସାଧା ରୋଷେଇ, କଲରା ଭଜା, ବାଇଗଣ ଭଜା, ଏମିତି ସବୁ। ତ ଚାଲନ୍ତୁ ରୋଷେଇ କରିବା। ରୋଷେଇ ସରିଲା ପରେ ମୁଁ ଆସିଛି, ମାନେ କାଲିଠୁ ବିରି ଆମେ ବାଟିକି ରଖିଦେଇଥିଲୁ ତ ଫ୍ରିଜରେ, ବିରିରେ ସୁଜି ଫୁଜି ଗୋଳେଇକି, କାହିଁକିନା ଯେହେତୁ ଖରା ଦିନ, ତ ଆଳୁଚପ ବରା, ମାନେ ପ୍ଲେନ୍ ବରା କାହିଁ ଖାଇବାକୁ ପସନ୍ଦ କରୁନାହାନ୍ତି। ତ କହିଲେ, ବୋଉ କହିଲେ ଆଜି ଦହିବରା କରିଦେବା ଟିକେ। ତ ସେଇଥିପାଇଁ ମୁଁ ରୋଷେଇବାସ ସାରିଦେଲା ପରେ ଏଇଠି ଦହିବରା ପାଇଁ ତେଲ କଡ଼େଇ ଗରମ କରିଦେଲେଣି। ଆଉ ସବୁ ତ ଗୋଳା ହେଇକି ରଖା ହେଇଥିଲା, ଖାଲି ବରା ଛାଣିକି ଦହିରେ ଫୁଟଣ ଦେଇକି ଦହିବରା ବନେଇବି। ତ ଆଜିର ସ୍ପେଶାଲ ସାଧାରେ ଆଳୁଦମ, ଆଳୁଦମ ତ ନାହିଁ, ଖାଲି ଦହିବରା ହେବ। ତ ସକାଳୁ ସକାଳୁ ଏଗୁଡ଼ା ତିଆରି କରି ରଖାହେଉଛି। ଯାହା ଇଚ୍ଛା ହେବ ଯିଏ ଖାଇବ, ନହେଲେ ନାହିଁ ଉପରବେଳା ଖାଇବେ। ସେଥିପାଇଁ ବନେଇ ଦେଇକି ରଖିଦେଇଛି, କାହିଁକିନା ଉପରବେଳା ଯେଉଁ ପ୍ରକାର ଗରମ ହେଉଛି ନା, ଆଉ କିଛି ମାନେ କରିବାକୁ ବି ଇଚ୍ଛା ହେଉନି। ତ ଏବେ ବନେଇକି ପକେଇଦେବି ପାଣିରେ। ଆଉ କାହିଁକିନା ତା'ର ଯେଉଁ ତେଲ ଅଂଶଟା ବାହାରିଗଲା ପରେ ନା ଯାଇକି ଦହିରେ ପକେଇବି। ସେଥିପାଇଁ ବହୁତ ଗୁଡ଼ିଏ ବରା ଆଗ ଛାଣିଦେବି, ତାପରେ ପାଣିରେ ପକେଇଦେଲା ପରେ ଦହିବରା ବନେଇବି। ପୁରା ଧୂଳା। ଦହିବରା ବନେଇ ଦେଇକି ମୁଁ ଏବେ ଆସିଯାଇଛି ଆମର ପିଆଜ ରସୁଣ ଘରକୁ, କାହିଁକିନା ଆଜି ହବ ବୀରର ଫରମାଇଶରେ ଚିଲି ଚିକେନ୍। ତ କ୍ୟାପ୍ସିକମ୍ ନେଇକି ଆସିଛି ସେ। ମୁଁ ଏଠି ଚିକେନ୍ ସବୁ ମ୍ୟାରିନେଟ୍ କରି ରଖିଦେଇଛି। କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, ଅଣ୍ଡା ଆଉ କର୍ଣ୍ଣଫ୍ଲୋର୍ ସବୁ ପକାଇ ଦେଇକି ଗୋଳା ଗୋଳି କରିଦେଇଛି। ଆଉ ଏଠି ତେଲ କରେଇ ବସିଛି। ତ ଚିକେନଟା ଯାଉଛି ଛାଣିବି। ଛାଣିକି ଚିଲି ଚିକେନ୍ ବନେଇଲେ ସେ ଆସିକି ସ୍କୁଲ ପୁରା ହାଲିଆ ହେଇକି ଶୋଇପଡ଼ିଛି, ଉଠିଲେ ଖାଇବ। ତ ଚାଲନ୍ତୁ ବନାବନି କରିବା, ଖାପିଆ କରିବା, କଥା ହେବା। ଦହିବରାଟା ବନେଇକି ରଖିଛି। ଦହିବରା ଦହିରେ ମିଞ୍ଜିଲେ ଖାଇବାକୁ ଭଲ ଲାଗିବ ବୋଲି। ରୋଷେଇ ସରିଲା ପରେ ଖାଇବି, ତାପରେ ଯାଇକି ଭାତ ଫାତ ଖିଆ ହେବ। ଗରମ ରୋଷେଇ। ହଁ, କାର ଓ ତାଙ୍କର ଯିବେ ହେଇଗଲାଣି। ହଁ ହଉ, ସାନ ମାଇଁ ହେରିକା ଯିବେ। ଆମର ଚିଲି ଚିକେନ୍ ବିକି ଖୁଆଇଦେଲି, ମାନେ ତାର ଫରମାଇଶ ଆଜି ବନା ହେଇଥିଲା ଚିଲି ଚିକେନ୍। ଝାଳ ଏମିତି ହେଉଛି ଏବେ ଚୁଟି ଫୁଟି ପୁରା ସବୁ ଟିକେ ଟିକେ କରିଦେଇଛି। ଆଉ ଏଇଠି ବଢ଼ା ସରିଛି ମୋ ପାଇଁ, ବାଢ଼ିକି ଆଣିଛି ଏବେ ଭାତ, ଚିଲି ଚିକେନ୍ ଆଉ ପୋଟଳ ଆଳୁ କଷା, ଡାଲି, ଆମର କୁନ୍ଦୁରୁ ଆଳୁ ଭଜା, ବାଇଗଣ ଭଜା, କଲରା ଭଜା ହେଇଥିଲା। କଲରା ଆଉ ଖାଇବିନି, ଦିନେ ଆଇଁଷ ଖାଇଲେ ପିତାଟା ଖାଇଲେ ଭଲ ଲାଗିବ। ଏତିକି ସାରା ଖାଇବି। ଶାଗ ବି ଅଛି, ଶାଗ ଖରଡ଼ା। ତ ଚାଲ ଖାଇବା, ତାପରେ କଥା। ମୁଁ ଆସିକି ବସିଛି ଟିକେ ବାରିପଟ ଦୁଆର। ତ ଆଜି ସବୁ ଖାଇବା ପୁରା ଟେଷ୍ଟି ହେଇଥିଲା। ତ ଦହିବରା ବନେଇଥିଲି, ତ ଦହିବରା ସନ୍ଧ୍ୟାରେ ଖିଆ ହେବ। ତ ସକାଳେ ତ ଇଟିଲି ଆଉ ମଟର ତରକାରୀ ଖାଇ ଦେଇଥିଲି। ତାପରେ ସାଧାରେ ରୋଷେଇ ହେଲା, ପୁଣି ଥରେ ଆମିଷ ବି ରୋଷେଇ ହେଲା। ସବୁ ଖାଇବା କଲେ, ସବୁ ଟେଷ୍ଟି ଟେଷ୍ଟି ଖାଇବା ଆଜି ହେଇଥିଲା, ବହୁତ ବଢ଼ିଆ ଲାଗିଲା। ତ ବୀର ଫେଭରେଟ୍ ଖାଇବା ହେଇଥିଲା, ତାର ଫରମାଇଶରେ ଚିଲି ଚିକେନ୍। ତ ସମସ୍ତେ ଖାଇସାରିଲା ପରେ ମୁଁ ବି ଖାଇଲି। ଖାଇକି ଆସି ବସିଛି, ମାନେ ଝାଳ ପୁରା ବନ୍ଦ ହେଉନି। ତ।
ସିନ୍ଦୁର ଫିନ୍ଦୁର ଏପଟ ସେପଟ ହେଇଗଲାଣି। ଟିକେ ବସିଛି ଆସି ବାରିପଟ ଦୁଆରେ, ଟିକେ ସମୟ ବସିକି ଯାଇକି ରେଷ୍ଟ ନେବି। ପବନ ଟିକେ ହେଉଛି ତ ବସି ପଡ଼ିଲି ଟିକେ। ତ ଆମ ବାରିପଟେ ବହୁତ ସାରା ଗଛ ଦେଖିପାରୁଥିବେ, କୋଇଲି ବି ବୋବଉଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଯେତେବେଳେ ଖାଇସାରୁଛି, ଟିକେ ନାକୁ ଏଇଠି ବସିକି ତାପରେ ଯାଇକି ରେଷ୍ଟ ନେବି। ହୋ।